ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ତ ମର୍ଣ୍ଣିଂରୁ ଆଜି ହେଉଛି ଗୁରୁବାର। ଗୁରୁବାର ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ରହୁଛି, କିନ୍ତୁ ଏଇଟା ତ ହେବନି, ଯେହେତୁ ଅଷ୍ଟମୀ ଯାଇନି, ଧରାଯିବନି। ତାପରେ ବି ଗ୍ରହଣ ସପ୍ତାହଟା ଅଛି, ତ ସେଥିପାଇଁ ଏ ଗୁରୁବାରକୁ ବେଶୀ ପାଳନ କରାହେଉନି। କିନ୍ତୁ ସବୁ ମର୍ଣ୍ଣିଂରୁ ସବୁ ପୋଛାପୋଛି, ଘର ଦ୍ୱାର ଏସବୁ ପୂଜାପୂଜି ଯାହା ଥିଲା ସେମିତି ହେଇଯାଇଛି। ଚିତା ହେରିକା ପଡ଼ିବନି। ଆଉ ଏମିତି ତ ସବୁ ଚାଲିଛି। ଆଉ ହଁ, ଗୁଗଲ ତ ସ୍କୁଲ ଗଲାଣି, ବଣ୍ଟି ଅଛନ୍ତି, ତାଙ୍କର ସେ ଡ୍ୟୁଟି ଯାଇନାହାନ୍ତି, ମାନେ ଅଫିସ୍ ଯାଇନାହାନ୍ତି। ତାଙ୍କର ଆକ୍ଚୁଆଲି ବାଲିଯାତ୍ରାରେ ତାଙ୍କର ସବୁ ଡ୍ୟୁଟି ପଡ଼ିଛି, ତ ସିଏ ବାଲିଯାତ୍ରା ହିଁ ଯିବେ, ମାନେ 4ଟା ବେଳକୁ ଯିବେ। ତ 4ଟା ନାହିଁ, 3ଟା କିମ୍ବା 2ଟା, 2ଟା ନା 3ଟା, 4ଟାରୁ ରହୁଛି, କିନ୍ତୁ ତା ଆଗରୁ ସେ ତ ଯିବେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇ, ମାନେ ରୋଷେଇ ଫୋଷେଇ ସବୁ ସାରିଦେବି, ଆଉ ଖାଇକି ଯେହେତୁ ଯିବେ। ଆଉ ଏମିତି ତ ଚାଲିଛି। ମୁଁ ରୋଷେଇ ବସେଇ ଦେଇ ସାରିଲିଣି, ବସେଇ ଦେଲିଣି। ଆଉ ମୁଁ ଏଠି ନେଇ ଆସିଲି ଜଳଖିଆ, ମୁଁ ଯାଉଛି ଖାଇନେବି ଜଳଖିଆ। ଜଳଖିଆ ମାନେ ବିସ୍କେଟ୍ ଆଣିଛି, ମିକ୍ସଚର୍ ଆଣିଛି, କ୍ଷୀର ଟିକେ ଗରମ କରିକି ଆଣିଛି। ଏଇଟା ହେଉଛି ମୋର ମାନେ ଜଳଖିଆ ଟାଇପ୍ର। ମୁଁ ଆଉ କିଛି ଖାଇବିନି, ଯେହେତୁ ଆଜି ଗୁରୁବାର, ପିଆଜ ରସୁଣ ବି ହେବନି, ତେଲ ବେଶୀ ଇଏ ହେବନି, ତ ସେଥିପାଇଁ ଏମିତି ଧରିକି ଆସିଛି। ଏଠି ବସିଲି ଖାଇବି। ହଉ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏଇଠି ମର୍ଣ୍ଣିଂର ମାନେ ମର୍ଣ୍ଣିଂ ତ ନୁହଁ, ଆସିକି 11ଟା ବାଜିଲାଣି। ମର୍ଣ୍ଣିଂ ଆଉ ହଁ ମର୍ଣ୍ଣିଂ, କିନ୍ତୁ ମୋର ବିସ୍କିଟ୍, ମିକ୍ସଚର୍ ଏଠି, ଆଉ ଏଠି ଗୋଟେ ଚକୋଲେଟ୍ ଥୁଆ ହେଇଛି, ଖାଉନି ମୁଁ। ଆଉ ଏଠି କ୍ଷୀର, ମାନେ ମୁଁ ଏହାକୁ ନେଇ ଆସିଲି, ବର୍ତ୍ତମାନ ଖାଇବି। ଆଉ ରୋଷେଇ ତ ବସେଇ ଦେଇଛି, ରୋଷେଇ ମାନେ ହେଇ ଆସିଲାଣି। ତଥାପି ମୋତେ ବହୁତ ଜୋରେ ଭୋକ ଲାଗିଲାଣି ମର୍ଣ୍ଣିଂରେ, କିନ୍ତୁ ଚା ସାଙ୍ଗରେ ଖାଇଥିଲି ମାନେ ବିସ୍କିଟ୍ ହେରିକା, ତତେ ଭୋକ ହେଲାଣି ଜୋରେ। ମୁଁ ଆଉ ଟିକେ ଖାଇଦିଏ, ତାପରେ ଯିବି ରୋଷେଇ କମ୍ପ୍ଲିଟ୍ କରିବି। ଆଉ ଏମିତି ତ ଚାଲିଛି। ହଉ।
ମା ହେରିକା ଯିବେନି? ତମେ ଗାଡ଼ି ଆଉ କାହିଁ ନବ ଅଯଥା ପଇସା?
ମୋବାଇଲ ଯେତେବେଳେ ଲାଗିଛି ତାର ସରିନାହିଁ।
ନୂଆ କିଣିବ?
ଆଉ ମୋବାଇଲ ବସିବା କାମ କରୁନି, ବନ୍ଦ ହେଇଯାଉଛି ଖାଲି ଡିସପ୍ଲେ।
ନୂଆ କିଣିବ?
ଦେଖ କ'ଣ ହବ।
ସୋ ଯଦି ସଜାଡ଼ିବ, ତାର କେୟାରେ ସଜାଡ଼ିବ, ଆଉ କୋଉଠି?
କେୟାର କହିବା 7-8 ହଜାର ଖର୍ଚ୍ଚ ହବ।
ହଁ, ହଉ। ଆଉ 30 ଟଙ୍କା, 30,000 ମୋବାଇଲ ନା
ତିରିଶ
ହେଇଯିବ ନା।
ସେଇଟା ପଛ ପଛ ସଜାଡ଼ି ଦେବେ। ଆଉ ସଜାଡ଼ିଲେ ବି ଯୋଉ କଥାକୁ ସେଇ କଥା ହବନି।
ନା, କେୟାରେ ସଜାଡ଼ିଲେ ହବନି, ନ ହେଇପାରେ, କାହିଁକିନା ଦୋକାନରେ ସଜାଡ଼ିଲେ ଖସିଯିବ। ତାକୁ କହିଲନି ପାଣି ପୁରେଇଛି।
ହୁଁ, ନା, ପାଣି ପୁରେଇବା ପାଇଁ ହେଇନି। ସେ କହୁଛି, ସେ କ'ଣ କରୁଛି, ଯୋଉ ପାଣି ପଶିଯାଇଛି, ପାଣି ପଶିନି, ସେ ଯାହା ବି ହଉ ସେ ତାକୁ ଛାଟି ଦେଇଥିଲା ହେଲା। ଫୋନ ସାଇଡ଼ରେ ସେ ଯୋଉ କ୍ଲିପ୍ କଭର ଭଳିଆ ନଥାଏ, ତାକୁ କ'ଣ ତାକୁ ତେଢ଼ିଛି, ସିମ୍ ଯୋଉଠି ବସେ ତ ତେଢ଼ି ଦେଇଛି। ସେ କ୍ଲଟରଟା ନା ସଟରଟା ନା କ'ଣ ସେ
ସ୍ଲଟଟା। ସ୍ଲଟଟା।
ହୁଁ, ଭାଙ୍ଗି ଯାଇଛି।
ତାହେଲେ
ତା ଦେହରେ ହାତ ମାରିବା ପାଇଁ କାହିଁ ଗଲା? ଯୋଉ ମାରିବା ପାଇଁ ଗଲା।
ତମେ ବୁଝିଛ ଦୋକାନ?
ପାଣି ସେ ନେଇକି ଯାଇଥିଲା ଭତିଆ ଟାୱାର ଦେଖିଲା।
ବାସ୍, ତା କଥା ବିଶ୍ୱାସ କରନି।
ଆଉ କିଏ ତାକୁ ଦେଖ?
ନାଇଁ, ତା କଥା ବିଶ୍ୱାସ କର।
ତାପରେ ପୁଣି କେୟାର ଯାଇଥିଲା।
ପାଣି ପଶି ହେଇନି, ଅମକ ହେଇନି, ସେଇଟା ତା କଥା ବିଶ୍ୱାସ କର।
ବେଣୁ ଯୋଉ ଭତିଆ ଟାୱାର ବାଲା ତାକୁ ନଷ୍ଟ କରିଦେଲା।
ନଷ୍ଟ କରିଦେଲା ଭତିଆ ଟାୱାର ବାଲା?
ସେ ଯୋଉ ଡିସପ୍ଲେଟା ଖୋଲିଛି, ହଁ, ସେଠି ଅଠା ଭଲ କି ଦେଇନି, ସେଠି ଆହୁରି ଡିଫେକ୍ଟ ରହିଛି, ଯାହାଫଳରେ ଡିସପ୍ଲେ ପ୍ରୋବ୍ଲେମ୍ ବାହାରୁଛି।
କିଏ କହିଲା କାନା?
ତାପରେ କେୟାରକୁ ଜଣେଇଲା, ଭତିଆ ଟାୱାର ପରେ କେୟାରକୁ ଜଣେଇଲା, କେୟାର ବାଲା ସେୟା କଲା, ବୁଝିଲ? ତାପରେ ବେଣୁକୁ ଆସି ଦେଖିଲା, ବେଣୁ ବି ସେୟା କଲା।
ତେଣୁକରି ତ ମୋବାଇଲ ଆଉ ତାହେଲେ ଭଲ ହବନି, ତା ମୋବାଇଲ କାହିଁ ଦଉଛ?
ମାଙ୍କଡ଼ାମି।
ଦବ କି ନାହିଁ କେଜାଣି।
ଦାନ୍ତ କାହିଁକି ଦରଜ ହେଉଛି?
ସେମିତି হয়।
ନା, ସେ କ'ଣ ହେଇଛି ଜାଣିଛ?
ପାଉଡର ଡବା। ବାଡ଼େଇକିରି ଖାଅ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ କଥା ସେୟାର କରିନି, ତ ବର୍ତ୍ତମାନ ସେଇଟା କରୁଛି। ମାନେ କାଲି 9 ତାରିଖ, କାଲି ଥିଲା 9 ତାରିଖ, ଆମର ଗୋଟେ ଜିନିଷ ଆସିଲା। ସେଇଟା ହେଉଛି ଡାଇନିଂ ଟେବୁଲ୍। ଆକ୍ଚୁଆଲି ଆଗରୁ ଆମର ବରାଦ ଦିଆହେଇଥିଲା। ବଢ଼େଇ ଆମର ଜଣେ ବହୁତ ଜଣାଶୁଣା ବଢ଼େଇ, ଆଉ ତାଙ୍କ ପାଖରେ ଆମେ ବରାଦ ଦେଇଥିଲୁ। ସେ ବହୁତ ଭଲ କାମ ବି କରିଛନ୍ତି। ମାନେ 8 ଦିନ ପୂର୍ବରୁ ଆମେ ବରାଦ ଦେଇଥିଲୁ। ତ ସେ କାଲି ଡେଲିଭରି ଦେଲେ ଆଣିକି। କାଲି ବଣ୍ଟି ଆଣିକି ତାକୁ ସବୁ ସେଟଅପ୍ କରିକି ରଖାରଖି କଲେ। ସେଇଟା ଆକ୍ଚୁଆଲି ଡାଇନିଂ ଟେବୁଲ୍ଟା ହେଉଛି ଶାଗୁଆନର ଡାଇନିଂ ଟେବୁଲ୍ ଥିଲା 4 ସିଟର୍ର। ତ ସେଇଟା ଆଉ ଦୁଇଟା ସିଟର୍ ହେବ।
କରିବେ।
ଯେହେତୁ ଆମ ଛୋଟ ଫ୍ୟାମିଲି, ତ ଆମର 4 ସିଟର୍ ହିଁ ସଫିସିଏଣ୍ଟ। ବଟ୍ ଆଉ ଗୋଟେ 2ଟା ସିଟର୍ ଆଉ ଗୋଟେ ଦରକାର, ମାନେ ଯେତେବେଳେ ଧର ଗେଷ୍ଟ ମେମ୍ବର କିଏ ଆସିଲେ ତ ସେଥିପାଇଁ ଦରକାର ପଡ଼ିବ। ତ ସେଇ ଆକାରରେ ଆମେ ବି କରିଦେଇଛୁ। ଆଉ ମୁଁ ତ ସେଇଟା ବର୍ତ୍ତମାନ ଆପଣମାନଙ୍କ ସହିତ ଦେଖେଇ ଦେଉଛି, ଯେଉଁଟା ଆସିଛି, ଆମ ଡାଇନିଂ ଟେବୁଲ୍ଟା ଆସିଛି 4 ସିଟର୍ର। ଏଇଟା ହେଉଛି ଶାଗୁଆନର କାଠ ଥିଲା, ବହୁତ ଭଲ, ବହୁତ ୱେଟ୍ ବି ଅଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିନି, ଏବେ କରୁଛି ଆଉ ମାନେ ଆପଣମାନଙ୍କୁ ଦେଖେଇବି ବି। ପାଇଁ ଏସବୁ ବିନା ପିଆଜ ରସୁଣରେ ସବୁ ସାଧା ଆଇଟମ୍ ହିଁ ଆଜି ମାନେ ଖରାବେଳର ରୋଷେଇ। ଆଉ ଜଲ୍ଦି ଜଲ୍ଦି ବନେଇଦେବି। ଟିକେ ଶାଗ ବି ଧୁଆ ଧୁଇ କରି ରଖିଦେଇଛି, କାରଣ ଶାଗଟା ତ ସାଙ୍ଗେ ସାଙ୍ଗେ ହେବ, ମାନେ ଖାଇଲା ବେଳକୁ ଯେଉଁ ସାଙ୍ଗେ ସାଙ୍ଗେ ଭାଜିଦେଲା ମାନେ ସାଙ୍ଗ ହେଇଯିବ, ଆଉ କିଛି ନାହିଁ।
ଆଜି ଯେହେତୁ ଗୁରୁବାର, ମାର୍ଗଶିର ମାସର ଗୁରୁବାର, ତ ସବୁ ବିନା ପିଆଜ ରସୁଣରେ ହିଁ ହେବ। ତ ଫ୍ରେଣ୍ଡସ୍, ମୋର ଏଠି ଭାତ ବସିଯାଇଛି। ଏଠି ଅରୁଆ ଭାତ, ଯେହେତୁ ଆଜି ଗୁରୁବାର ଅରୁଆ ଭାତ ହିଁ ହେବ। ତ ଏଠି ଅରୁଆ ଭାତ ହେଇଗଲାଣି। ଆଉ ଏପଟେ ମାନେ ଭଜା ବସାଇ ଦେଇଛି। ଏପଟେ ଭଜା, ଝୁଡ଼ଙ୍ଗ ଭଜା, ଝୁଡ଼ଙ୍ଗ ଆସିଲା ତ ସେଇଟା ଭଜା ହେଉଛି। ଆଉ ଏପଟେ ଡାଲମା ବସିଛି, ମାନେ ହୁଇସିଲ୍ ଦେଇନି, ଡାଲମା ବସିଛି। ଆଉ ତାପରେ ତ ଫ୍ରେଣ୍ଡସ୍, ଏଇନା ମୁଁ ଶାଗ ଭାଜିଦେବି, ଯେହେତୁ ବଣ୍ଟି ଖାଇବାକୁ ବାହାରିଲେଣି ଆଉ ସେ ତ ଯିବେ। ସବୁ ତ ରୋଷେଇ ସରିଲାଣି ମୋର, କିନ୍ତୁ ଏଇଠି ଖାଲି ଶାଗ କେବଳ, ମାନେ ଆଜି କୋଶଳା ଶାଗ ଆସିଛି, ତ କୋଶଳା ଶାଗ ଭାଜିବି। ଆଉ ଏଇଠି ବସେଇଦେଲି, ବିନା ପିଆଜ ରସୁଣ ଏଠି ସବୁ ହେଉଛି। ମୁଁ ଶାଗ ଭାଜିଦିଏ, ତାଙ୍କୁ ଖାଇବାକୁ ଦେବି, ସେ ଖାଇକି ଯିବେ।
ଦୌଡ଼ି ଦେଇକି ତାଙ୍କୁ ଦେବେନି, ହେଲା, ସେ ଦୌଡ଼ି ଦୌଡ଼ି ପାଣି ବାଲା ପାଣି ବାଟରେ, ତହସିଲଦାର ଆସୁଛି ତା ବାଟରେ, ଜାଗା କୋଉଠି କଣ କଟିଂ ହେଲା କି ନାହିଁ। ମୁଢ଼ି ବାମ୍ପ ଦରକାର ପଡ଼ିଲେ ଯାଉଥିବେ ପିଲା। କାଲି ଯାଇଥିଲେ ରବୀନ୍ଦ୍ର, କାଲି 9ଟାରେ ଦରକାର ପଡ଼ିଲା, ସାତଟା ଯାଇଥିଲା, ବସି ବସି।